ଅଗଷ୍ଟ 1 ତାରିଖ ଯେନ୍ ଗୁରୁ ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ଦିନ ପାଳନ କରାବା, ସେଥିର୍ଲାଗି ଆଜି ସମ୍ବଲ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଉ ସମ୍ବଲପୁରୀ ଏକତା ମଞ୍ଚ ଆଡ଼ୁ ଗୋଟେ ବାଇକ୍ ର୍ୟାଲି ଆୟୋଜନ କରାଯାଇଥିଲା, ଯେମିତିକି ସମ୍ବଲପୁରର ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସବୁ ସାମାଜିକ ଅନୁଷ୍ଠାନ ଆଉ ଜନସାଧାରଣ ସମସ୍ତେ ସମ୍ବଲପୁରୀ ପିନ୍ଧିକିରି ଯେନ୍ ସହଯୋଗ କରିଛନ୍, ସମସ୍ତଙ୍କୁ ସମ୍ବଲ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ 1 ତାରିଖ ସମସ୍ତଙ୍କୁ ଅନୁରୋଧ, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ସମ୍ବଲପୁରୀ ଭାଷାର ଉନ୍ନତି ଲାଗି ସମସ୍ତେ ଆସିକିରି ଏକ ହେଇକିରି ସମ୍ବଲପୁରୀ ଦିନ ପାଳନ କରିବା ଲାଗି ଅନୁରୋଧ।
ଯେହେତୁ ମିଳିତ ଉଦ୍ୟୋଗରେ ଏଟା ବାଇକ୍ ର୍ୟାଲିର କାର୍ଯ୍ୟକ୍ରମ ହେଇଥିଲା, ଏଟା ସମ୍ବଲପୁର ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଯେହେତୁ ସମ୍ବଲପୁରୀ ଦିନର କାର୍ଯ୍ୟକ୍ରମ ହଉଛେ, ଆମେ ସେଟାକେ ସମ୍ବଲପୁରିଆ ସବୁ ସମ୍ବଲପୁରୀ ଭାଷା ସଂସ୍କୃତିର ସାଙ୍ଗେ ଯେ ଜଡ଼ିତ ଅଛେ ସେ ସବେ ମିଶିକିରି ଆଜି ଗୋଟେ ବାଇକ୍ ର୍ୟାଲି କରିଥିଲୁ ସମ୍ବଲପୁରୀ ଦିନ ଲାଗି। ଅଗଷ୍ଟ 1 ତାରିଖ ସବୁଆଡ଼େ ଗୋଟେ ମେସେଜ ଯିବା, ବାର୍ତ୍ତା ଯିବା ଯେ ସମ୍ବଲପୁରୀ ଦିନ ଦୁନିଆର ସବୁ ଜାଗାକେ ଏଇଟା ପହଞ୍ଚିଲାନ, ଆଉ ଆଗାମୀ ଦିନରେ ଆହୁରି ଯେନ୍ ଯେନ୍ ଜାଗାକେ ନିଆଯାଏ ସେ ଜାଗାମାନଙ୍କୁ ଏଇଟା ପହଞ୍ଚିବା ସମ୍ବଲପୁରୀ ଭାଷା ସଂସ୍କୃତିର। ଏଇଟା ହିଁ ଆମର ଲକ୍ଷ୍ୟ ଅଛେ, ଆଉ ଆଗାମୀ ଦିନରେ ବି ଏ ଲକ୍ଷ୍ୟ କେନ୍ତେ ପୂରଣ ହେବା ଆମେ ସେ ପ୍ରଚେଷ୍ଟାରେ ରହିବୁ।
1 ଅଗଷ୍ଟ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ପବିତ୍ର ଜନ୍ମଦିନ, ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିର ପରିଚୟ ଯାହାକି ଆମେ ମାନୁଛୁ, ତାଙ୍କର ପବିତ୍ର ଦିନକେ 2012 ମସିହାରେ ତାଙ୍କର ଜନ୍ମ ଶତବାର୍ଷିକୀରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ତାଙ୍କର ଜନ୍ମ ଦିନକେ ଆମେ ସମ୍ବଲପୁରୀ ଦିନ ଭାବେ ପାଳନ କରବାର ନିଷ୍ପତ୍ତି ନେଇଥିଲୁ। କାରଣ ହେଉଛି ଗୁରୁ ସତ୍ୟନାରାୟଣ ବହିଦାର ପ୍ରଥମ ବ୍ୟକ୍ତି ଥିଲେ ଯିଏ କହିଥିଲେ ସମ୍ବଲପୁରୀ କେବଳ ଗୋଟେ ଭାଷା ନୁହେଁ, ଏଇଟା ଗୋଟେ ଜୀବନଶୈଳୀ, ଜୀବନ ପଦ୍ଧତି। କାରଣ ସମ୍ବଲପୁରୀର ଖାନ ପାନ ଅଛେ, ସମ୍ବଲପୁରୀର ପିନ୍ଧନ ଉଡ଼ନ ଅଛେ, ସମ୍ବଲପୁରୀର ପୂଜା ପର୍ବ ଅଛେ, ସମ୍ବଲପୁରୀର ଉତ୍ସବ ଅଛେ, ତ ସମ୍ବଲପୁରୀ ଭାଷା ସାହିତ୍ୟ ଅଛେ, ତ ସମ୍ବଲପୁରୀ ଗୋଟେ ଜୀବନଶୈଳୀ। ତେଣୁକରି ସେଇ ତାଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ କରବାର ନିଷ୍ପତ୍ତି ନେଇଥିଲୁ 2012 ମସିହାରେ। 13 ବର୍ଷ 2013ରୁ ଆରମ୍ଭ କରିଥିଲୁ। ଏଇ ବର୍ଷ ଆମେ 10 ନମ୍ବର ସମ୍ବଲପୁରୀ ଦିନ ପାଳନ କରିବାକୁ ଯାଉଛୁ। ବିଗତ 10 ବର୍ଷ ଭିତରେ ସମ୍ବଲପୁରୀ ଦିନ ସମ୍ବଲପୁର ଆରମ୍ଭ ହୋଇକରି ଦେଶ ବିଦେଶ ସବୁଆଡ଼େ ପ୍ରଚାର ହେଇସାରିଲାନ। ଏଇ ବର୍ଷ ଆମେ ସମ୍ବଲପୁରୀ ଦିନକେ ଆହୁରି ପ୍ରଚାର ପ୍ରସାର କରବାର ଲାଗି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକେ ନେଇଥିଲୁ। ଝୁଟି ପ୍ରତିଯୋଗିତା, ରଙ୍ଗୋଲି ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, କୁଇଜ୍ କମ୍ପିଟିସନ, ଏନ୍ତା ବିଭିନ୍ନ ସାମ୍ବାଦିକ ସମ୍ମିଳନୀ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ସେହି ମର୍ମରେ ଆଜି ଗୋଟେ ବାଇକ୍ ର୍ୟାଲି କରାହେଇଥିଲା। ମା ସମଲେଶ୍ୱରୀଙ୍କର ମନ୍ଦିରରୁ ଜେଲ୍ ଛକର ଗୁରୁ ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତି ପର୍ଯ୍ୟନ୍ତ ଗୋଟେ ସହର ପରିକ୍ରମା କରିଥିଲୁ ବାଇକ୍ ର୍ୟାଲି। ବାଇକ୍ ର୍ୟାଲି କରବାର ମାନେଟା ଅଛି ଯେ ସମ୍ବଲପୁରୀ ଦିନର ଆହୁରି ପ୍ରଚାର ପ୍ରସାର ଲାଗି, ଲୋକଙ୍କ ଭିତରେ ଆଦୃତ ବଢ଼ାବାର ଲାଗି, ଲୋକଙ୍କୁ ସଚେତନ କରବାର ଲାଗି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତି ସୋସିଆଲ ମିଡ଼ିଆରେ କାର୍ଯ୍ୟକ୍ରମ ହେଉଛି, ମିଡ଼ିଆରେ କାର୍ଯ୍ୟକ୍ରମ ହେଉଛି, ବାଇକ୍ ର୍ୟାଲି ହେଉଛି। ଏଟା ଦ୍ୱାରା କାଁ ହେଉଛି, ଲୋକଙ୍କର ଭିତରେ ଗୋଟେ ଉତ୍ସାହର ବାତାବରଣ ହେବା, ଗୋଟେ ମାହୋଲ ସୃଷ୍ଟି ହେବା, ତାର ସାଙ୍ଗେ ସାଙ୍ଗେ ଲୋକଙ୍କର ନିକେ ବାର୍ତ୍ତା ପ୍ରେରଣ କରାଯାଉଛି। 1 ତାରିଖ ସମ୍ବଲପୁରୀ ଦିନ ଯେ ସମସ୍ତେ ସମ୍ବଲପୁରୀ ମନାମା, ପିନ୍ଧମା ଉଣମା ସମ୍ବଲପୁରୀ, ଖାଇମା ପିଇମା ସମ୍ବଲପୁରୀ, ନାଚମା ଗାଇମା ସମ୍ବଲପୁରୀ, ପୁରା ସବୁ ଦୁନିଆକେ ସମ୍ବଲପୁରୀମୟ କରିଦେମା। ସମ୍ବଲପୁରୀ, ସମ୍ବଲପୁରୀ ଆଉ ସମ୍ବଲପୁରୀ। ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ଏଇ ବର୍ଷ ମାନ୍ୟତା ମଧ୍ୟ ମିଳିଛି ସରକାରୀ ସ୍ତରରେ, କାରଣ 4ଟା କଲେକ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସରକାରୀ ନିର୍ଦ୍ଦେଶନାମା ଦେଇ ସାରିଲେଣି ଯେ ତାଙ୍କର ଜନ୍ମଦିନ ପାଳନ କରାଯାଉ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି। ତ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ରେକଗ୍ନେସନ, ସେଥିଲାଗି ସରକାରଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। আর ସମ୍ବଲପୁରୀ ଦିନ ଏଥର ଭବ୍ୟତାର ଆକାରରେ, ବହୁତ ବଡ଼ ଆକାରରେ ଏବଂ ବହୁତ ଆଡ଼େ ଦେଶ ବିଦେଶ, କେବଳ ଓଡ଼ିଶା ନାହିଁ, ପଶ୍ଚିମ ଓଡ଼ିଶା ନାହିଁ, ଦେଶ ବିଦେଶ ସବୁଆଡ଼େ ହେଉଛି।